ଜଣେ ମରଣ ସହିତ ସଂଘର୍ଷ କରୁଥିବା ଫଳରେ ଏମାନେ ଯେଉଁ ପ୍ରହସନ କରୁଛନ୍ତି, ଏଇଟା ଭଲ ଜିନିଷ ନୁହଁ। 6-7 ଜଣ ଯଦି 3ରୁ 5 ଲକ୍ଷ ଲେଖା ଦିଅନ୍ତେ, ତାହେଲେ ପଇସାର ଅଭାବ ରୁହନ୍ତାନି। କ'ଣ ପାଇଁ ଦେଖନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ କମି ଅଛି, ଆମର ଗୋଟେ ୟୁନିଟି ନାହିଁ। ଦେଖନ୍ତୁ, ହେଲ୍ପ କରିକି ତ କହିବା ଉଚିତ ନୁହେଁ। ମୁଁ ଯାହା ହେଲ୍ପ କରୁଛି ସେଇଟା ଭଗବାନ ଜାଣିଛନ୍ତି, ପିଣ୍ଟୁ ଭାଇ ଜାଣିଥିବ। ତ ସର୍ବପ୍ରଥମେ ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ପିଣ୍ଟୁ ଭାଇ କେମିତି ଜଲ୍ଦି ଭଲ ହେଇକି ପଳେଇ ଆସନ୍ତୁ। ରିସେଣ୍ଟଲି ସିଏ ଯେଉଁ ଆଗ ଫିଲ୍ମରେ ଆକ୍ଟିଂ କରିଥିଲା, ସେଇ ଫିଲ୍ମ ଡବିଂ ଚାଲିଛି ବର୍ତ୍ତମାନ, ସଲାମ ଭୁବନେଶ୍ୱର। ବହୁତ ଆମେ ମିସ୍ କରୁଛୁ ପିଣ୍ଟୁ ଭାଇକି। ତ ମୁଁ ଭଗବାନଙ୍କୁ ଏତିକି ଅଶେଷ ଅଶେଷ ମାନେ ଏତିକି ପ୍ରାର୍ଥନା କରୁଛି, ପିଣ୍ଟୁ ଭାଇ କେମିତି ଜଲ୍ଦି ପଳେଇ ଆସୁ ଆମ ପାଖକୁ। ଦେଖନ୍ତୁ, ଜଣେ ମରଣ ସହିତ ସଂଘର୍ଷ କରୁଥିବା ଫଳରେ ଏମାନେ ଯେଉଁ ପ୍ରହସନ କରୁଛନ୍ତି, ଏଇଟା ଭଲ ଜିନିଷ ନୁହଁ। ଦେଖନ୍ତୁ, ଏଠି ଗୋଟେ ସ୍ପ୍ରେଡ଼ ହେଇଛି ଯେ ପିଣ୍ଟୁ ଭାଇ ପାଖରେ ସଫିସିଏଣ୍ଟ ଫଣ୍ଡସ୍ ଅଛି। କିନ୍ତୁ ମୋତେ ପରଦିନ ଯେଉଁ ଫୋନ୍ କରିଥିଲା ପିଣ୍ଟୁ ଭାଇ, ତାଙ୍କ ପାଖରେ ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ସଫିସିଏଣ୍ଟ ଟଙ୍କା ନାହିଁ। ସେ ମନ ଦୁଃଖରେ ବି ମୋତେ କଲ୍ କରିଥିଲା, ରଞ୍ଜନ, ଟିକେ ନାକୁ ସେପଟେ ଦେଖ କେମିତି କ'ଣ କରିବା। କାରଣ ମୁଁ ଆପଣଙ୍କ ଜରିଆରେ ଏତିକି ଗୋଟେ ମେସେଜ୍ ଦେଉଛି, ଯଦି ଆମ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ସିନିୟର କଳାକାରମାନେ ଅଛନ୍ତି, ମୁନା ଖାନ ଭାଇ, କୁନା ତ୍ରିପାଠୀ ଭାଇ, ମୁନା ଭାଇ, ସିଦ୍ଧାନ୍ତ, ଆମର ଏଇ ଯେଉଁ ଅନୁଭବ, ଅରିନ୍ଦମ, ସବ୍ୟସାଚୀ, ବାବୁସାନ, ଏଇ ଯେଉଁ 6-7 ଜଣ ଯଦି 3ରୁ 5 ଲକ୍ଷ ଲେଖା ଦିଅନ୍ତେ, ତାହେଲେ ପଇସାର ଅଭାବ ରୁହନ୍ତାନି। କ'ଣ ପାଇଁ ଦେଖନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ କମି ଅଛି, ଆମର ଗୋଟେ ୟୁନିଟି ନାହିଁ। ଯଦି ୟୁନିଟି ଥାଆନ୍ତା, ଯଦି ୟୁନିୟନ୍ ଥାଆନ୍ତା, ତାହେଲେ ପ୍ରତ୍ୟେକ ମାସରେ ଯଦି ଆର୍ଟିଷ୍ଟମାନଙ୍କର, କଳାକାରମାନଙ୍କର ଗୋଟେ ୟୁନିଟ୍ ରଖି କିଛି କିଛି ପଇସା କଲେକ୍ସନ୍ ହେଇଥାନ୍ତା, ଆଉ ଏଇ 60 ଲକ୍ଷ ଜାଗାରେ 60 କୋଟି ଦରକାର ପଡ଼ିଥିଲେ ବି ଆମର କିଛି ଅସୁବିଧା ହେଇନଥାନ୍ତା। ତ ଏଇଗୁଟା ହେଉଛି ଆମର ପ୍ରୋବ୍ଲେମ୍। ତ ଆପଣଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି ସିନିୟର କଳାକାର ଭାଇମାନଙ୍କୁ, ଆମର ଗୋଟେ ତୁରନ୍ତ ଗୋଟେ ୟୁନିଟ୍ କରାଯାଉ, ଯାହାଫଳରେ କି ଏମିତି ଦେଖନ୍ତୁ, 60 ଲକ୍ଷଟା ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। କେତେଟା ଫିଲ୍ମ କଲେ 60 ଲକ୍ଷ ଟଙ୍କା ମାନେ ଇନକମ୍ କରିବ ଗୋଟେ କଳାକାର? ଆପଣମାନେ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ତଳ ସ୍ତରରେ ବର୍ତ୍ତମାନ ଅଛି। ଗୋଟେ ଗୋଟେ ଫିଲ୍ମରେ କେତେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପାଉଥିବେ, ତାଙ୍କର ପୁଣି ଘର ଖର୍ଚ୍ଚ ଅଛି, ନିଜର ମେଣ୍ଟେନ୍ ଅଛି, କେତେ ଟଙ୍କା ସେଭ୍ କରୁଥିବେ? 60 ଲକ୍ଷ ଟଙ୍କା ଚିନ୍ତା କରନ୍ତୁ। ଗୋଟେ ଗୋଟେ ଲୋକ କହୁଛନ୍ତି 60 ଲକ୍ଷ, ଏତେ ଗୋଟେ ଫିଲ୍ମ କଳାକାର 60 ଲକ୍ଷ ଟଙ୍କା କ'ଣ ନାହିଁ? ଆପଣମାନେ ଚିନ୍ତା କରନ୍ତୁ, 60 ଲକ୍ଷ ଟଙ୍କା ମାନେ ଇନକମ୍ କରିବାକୁ କେତେ ଟାଇମ୍ ଲାଗିବ। ତେଣୁକରି ଆପଣଙ୍କ ଜରିଆରେ ମୁଁ ଯେଉଁ ଭାଇମାନେ ଯେତେବେଳେ ସିଏ ସେତେବେଳେ ଦିଲ୍ଲୀରେ ମରଣ ସହିତ ସଂଘର୍ଷ କରୁଛନ୍ତି, ଏଠି କେତେ ଜଣ ଯାହାର ନାଁ ଗନ୍ଧ ନାହିଁ ଫିଲ୍ମ ଇଣ୍ଡଷ୍ଟ୍ରିରେ, ମୁଁ ତ କାହିଁକି କେବେ ଦେଖିବାକୁ ସେମାନଙ୍କୁ ମୁଁ ପାଉନି କୌଣସି ଫିଲ୍ମରେ କି ସିରିଏଲରେ। ସେମାନେ କ'ଣ ପାଇଁ ଏମିତି ଷ୍ଟେଟମେଣ୍ଟ ଦେଇକି ଗୋଟେ ଅଯଥା କଥା ମାନେ ସ୍ପ୍ରେଡ଼ କରିକି, ଯେଉଁ ଲୋକ ଚାହୁଁଥିବ ବି ପଇସା ଦେବା ପାଇଁ, ହେଲ୍ପ କରିବା ପାଇଁ, ସେମାନେ ଆଙ୍କ କଥା ଶୁଣିକି ସେ ହେଲ୍ପ କରିବନି। କାରଣ ମଝିରେ ଗୋଟେ କ'ଣ ଭାଇରାଲ ହେଇଥିଲା, ପିଣ୍ଟୁ ଭାଇ ପାଖରେ ବହୁତ ପଇସା ହେଇଗଲାଣି, କିଛି ଅସୁବିଧା ନାହିଁ, ସଫିସିଏଣ୍ଟ ଫଣ୍ଡ ହେଇଗଲାଣି, କିଛି ଆଉ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ବି ଭାବିଥିଲି ନାହିଁ, ସଫିସିଏଣ୍ଟ ଫଣ୍ଡ ହେଇଗଲା, ଯାଉ, ଠିକ୍ ଅଛି। ଯେତେବେଳେ ପରଦିନ ମୋତେ ରିସେଣ୍ଟ ଫୋନ୍ କଲେ ପିଣ୍ଟୁ ଭାଇ, ମୋତେ ବହୁତ ମାନେ ମନ ଦୁଃଖରେ ବହୁତ କହିଲେ, ନାହିଁ, ମୋ ପାଖରେ ବେଶୀ ପଇସା ନାହିଁ, ତୁ ଟିକେ ଦେଖେ। ମୁଁ ତାପରେ ଜାଣିଲି ଏସବୁ କ'ଣ ପାଇଁ ଏମିତି ସ୍ପ୍ରେଡ଼ କରୁଛନ୍ତି, ମୁଁ ବି ଜାଣିନି। ମୁଁ ଆପଣଙ୍କ ଜରିଆରେ ସେଇ ଭାଇମାନଙ୍କୁ ଅନୁରୋଧ କରୁଛି, ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣ ଇଆଡ଼ୁ ସିଆଡ଼ୁ କଥା କହିକି ନିଜର ଟିଆରପି, ନିଜର ପବ୍ଲିସିଟି କରାନ୍ତୁନି। କାରଣ ସବୁବେଳେ ଆପଣମାନେ ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ, ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଭଲ କଳାକାର କେମିତି ରିଟର୍ଣ୍ଣ କରୁ।